ଜଣେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ପୋଲିସର ନିସ୍ତୁକ ମାଡ଼ ନେଇ ଭିଡିଓ ଭାଇରାଲ। ମାଲକାନଗିରି ବିଛଣାଞ୍ଚଳରୁ କିଛି ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତକୁ ଧରିବା ପରେ ସ୍ଥାନୀୟ ପୋଲିସ ଏଭଳି ବର୍ବରୋଚିତ ମାଡ଼ ମାରିଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଦେଖିପାରୁଥିବେ ଆପଣ ଚିତ୍ରରୁ ଯେ କେଉଁଭଳି ଭାବେ ପ୍ଲାଷ୍ଟିକ ପାଇପ୍ରେ ଅଭିଯୁକ୍ତକୁ ମାଡ଼ ମାରୁଛି ପୋଲିସ। ତେବେ ଏନେଇ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି କୋରାପୁଟ ଏସ୍ପି। ଜୟପୁର ବ୍ୟୁରୋ ଚିଫ୍ ଜି ଗୌରୀଶଙ୍କର ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୌରୀଶଙ୍କର, କୁହାଯାଏ ଆଇନକୁ ହାତକୁ ନେବା ଉଚିତ ନୁହେଁ। ଏଠି କୁହାଯାଇପାରିବ ଚିତ୍ର ଦେଖି ଯେ ପୋଲିସ ନିଜେ ନିଜେ ଆଇନକୁ ହାତକୁ ନେଇଛି, ଯୋଉଠି ନେବା ଉଚିତ ମନୁନଥିଲା। ଅର୍ଥାତ୍ ଗଞ୍ଜେଇ ଚୋରା ଚାଲାଣକାରୀ ଧରା ପଡ଼ିଲେ କୋର୍ଟକୁ ଫରୱାର୍ଡ ମଧ୍ୟ କରାଯାଇ ପାରିଥାନ୍ତା। ଏଭଳି ମାଡ଼ର ଦୃଶ୍ୟ କାହିଁକି?
ଦେଖନ୍ତୁ ରାଜଶ୍ରୀ, ଯେପରି ଘଟଣା ଘଟିଛି, ଗୋଟେ ଅମାନବୀୟ ଘଟଣା ଘଟିଛି। ଯେତେବେଳେ ମାନେ କୋରାପୁଟ ଜିଲ୍ଲାରୁ ପଡୋଶୀ ମାଲକାନଗିରି ଜିଲ୍ଲାରୁ କୋରାପୁଟ ଜିଲ୍ଲା ଦେଇ ବାରମ୍ବାର ମଧ୍ୟପ୍ରଦେଶ, ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହଉଛି, ବାରମ୍ବାର ପୋଲିସ ରୋକ ଲଗେଇଲେ ମଧ୍ୟ ବାରମ୍ବାର ଚାଲିଛି। ତ ଏଇଠି ପ୍ରଶ୍ନ ଉଠୁଛି, କୋଉ ପରିସ୍ଥିତିରେ ଗଞ୍ଜେଇ ଚାଲାଣ ଚାଲିଛି? ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ଏ ଘଟଣା ହଉଛି ଗଞ୍ଜେଇ ଚୋରା ଚାଲାଣ ନେଇ ଏ ଘଟଣା ଘଟିଛି, ଯାହାକି ବୈପାରିଗୁଡା ଥାନା ଅନ୍ତର୍ଗତ ଦରାଗୁଡା ଗାଁରେ ହେଇଛି। ପାରିପାର୍ଶ୍ୱିକ ସ୍ଥିତି ଯୋଉ ଭାଇରାଲ ଭିଡିଓରେ ଆମେ ଦେଖିଲେ, ଯାହା ଜଣାପଡୁଛି, ଲୋକମାନେ ମଧ୍ୟ ପୋଲିସକୁ ଖବର ଦେଇଛନ୍ତି, କିନ୍ତୁ କୋଉ ଥାନାର ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନି। ଆମେ ଯେତେବେଳେ ଏସପିଙ୍କ ସହିତ ପଚାରିଥିଲୁ, ସେ ଜୟପୁର ଏସଡିପିଓଙ୍କୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଏସଡିପିଓ ମଧ୍ୟ କୋଉ ଥାନାର ପୋଲିସ ସେମାନେ, ଯେହେତୁ ଗଞ୍ଜିରେ ସେମାନେ ଅଛନ୍ତି, ଯେହେତୁ ଡ୍ରେସରେ ବି ନାହାନ୍ତି, ପ୍ୟାଣ୍ଟ ଅଛି ପୋଲିସର ପ୍ୟାଣ୍ଟ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କୋଉ ଥାନାରେ ଏମାନେ ପୋଲିସ। କିନ୍ତୁ ଆଇନକୁ ହାତକୁ ନେଇ ଯେଭଳି ବାଡଉଛନ୍ତି, ତ ଏଠି ମାନବିକତାର କଥା ବି ଏଠି ଆସୁଛି। ତ ଆଇନକୁ କୋଉ ଦୃଷ୍ଟିରେ ଦେଖାଯାଉଛି? ଏସପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏବେ ନିର୍ଦ୍ଦେଶ ତଦନ୍ତ ଅପେକ୍ଷା କରିବାକୁ ପଡୁଛି, ଯେହେତୁ ଜୟପୁର ଏସଡିପିଓ ତାର ତଦନ୍ତ କରିବି, 2 ଦିନ ମଧ୍ୟରେ ରିପୋର୍ଟ ଦେବେ ବୋଲି କହିଛନ୍ତି। ତ ଏଇ ଯୋଉ ପରିସ୍ଥିତିକୁ ଯଦି ଦେଖାଯାଏ, ଏମାନେ ହଉଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ ଅଞ୍ଚଳକୁ ଏମାନେ ଚୋରା ଗଞ୍ଜେଇ ଚାଲାଣ କରୁଛନ୍ତି। ଆଉ ଯାହାକି ଏଇ ଘଟଣା ଯେତେବେଳେ ଭାଇରାଲ ହେଇଛି, ତାର କିଛି ଘଣ୍ଟା ଘଟଣା ଯେତେବେଳେ ଭାଇରାଲ ହେବା ପରେ ପରେ ଯାହାକି ଦିନ 12ଟା ବେଳେ ଜୟପୁର ଏସଡିପିଓ ଏଇ ଗଞ୍ଜେଇ ଚାଲାଣକୁ ନେଇ ପ୍ରେସ ମିଟ୍ ମଧ୍ୟ କରିଛନ୍ତି, କିନ୍ତୁ ଏଇ ଘଟଣାକୁ ସେଇଥିରେ କିଛି ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ଗଞ୍ଜେଇ ଚାଲାଣ ଉପରେ ପ୍ରତିକ୍ରିୟା ରଖିଥିଲେ।
ତାହେଲେ ଏବେ ଏସପି କଣ କହୁଛନ୍ତି ଗୌରୀଶଙ୍କର, ତଦନ୍ତ ହବ?
ହଁ, ବର୍ତ୍ତମାନ ଆମେ ଏସପିଙ୍କ ସହିତ ଆଲୋଚନା କଲା ବେଳୁ ସେ ଘଟଣାକୁ ଦେଖିଛନ୍ତି, ଭାଇରାଲ ଭିଡିଓକୁ, ତ ତୁରନ୍ତ ସେ ଜୟପୁର ଏସଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି, ତୁରନ୍ତ ଇନକ୍ୱାରି କରନ୍ତୁ, ରିପୋର୍ଟ ଦିଅନ୍ତୁ, ସେ ପୋଲିସ କିଏ, କାହିଁକି ଆଉ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ତ ତଦନ୍ତ ମାଗିଛନ୍ତି ଏସପି। ତ ଏସଡିପିଓ ମଧ୍ୟ କହୁଛନ୍ତି 2 ଦିନ ମଧ୍ୟରେ ତାର ଇନକ୍ୱାରି କରିକି ରିପୋର୍ଟ ଦେବେ।
ଓକେ ଗୌରୀଶଙ୍କର, ଅନ୍ୟ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ମାତ୍ର ଜଣେ ଅଭିଯୁକ୍ତ ଧରାପଡ଼ିଛନ୍ତି, ଯାହାଙ୍କ ନାଁରେ ଗଞ୍ଜେଇ ଚୋରା ଚାଲାଣର ଅଭିଯୋଗ ଉଠୁଛି। ତେବେ ଅନ୍ୟ କେତେ ଜଣ ଥିଲେ, ସେ ଯିଏ ଧରାପଡ଼ିଛନ୍ତି ସେ କୌଣସି ବୟାନ ଦେଇଛନ୍ତି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆଜିର ସେଇଟା ତ ଭାଇରାଲ ଭିଡିଓରେ ଆମେ ଯାହା ଦେଖୁଛେ, କିନ୍ତୁ ଆଜି ଯେତେବେଳେ ସେ ଭାଇରାଲ ଭିଡିଓ ହେବା ପରେ ପରେ ଯେତେବେଳେ ପ୍ରେସମିଟ୍ ହେଲା, ତିନି ଯଦି ବୈପାରିଗୁଡା ମାନେ ଜୟପୁର ସବ୍ ଡିଭିଜନ ଅନ୍ତର୍ଗତ ବୈପାରିଗୁଡା, ଜୟପୁର ସଦର ଏବଂ ବରିଗୁମା ଥାନା ଅଞ୍ଚଳରେ ଗତକାଲି ରାତିରେ 7 ଜଣଙ୍କୁ ଗିରଫ କରିବା ସହ 105 କିଲୋ ଗଞ୍ଜେଇ ଧରାଯାଇଥିବା କୁହାଯାଇଛି, କିନ୍ତୁ କୌଣସି ଚୋରା ଚାଲାଣକାରୀଙ୍କର ପ୍ରତିକ୍ରିୟା।
ଆଚ୍ଛା ଗୌରୀଶଙ୍କର, ଇଏ ଯେଉଁ ଭିଡିଓର ଚିତ୍ର ଆମେ ଦେଖୁଛୁ, ଇଏ ବୋଧେ ଗାଁ ମଝିର?
ହଁ, ଇଏ ହଉଛି ବୈପାରିଗୁଡା ଥାନା ଅନ୍ତର୍ଗତ ଦରାଗୁଡା ଗାଁ ମଧ୍ୟରେ ଏଇଟା ହେଇଛି।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଓଟିଭିର ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯେ ଯେଉଁଭଳି ଭାବେ ଗଞ୍ଜେଇ ଚୋରା ଚାଲାଣରେ ଜଣେ ଅଭିଯୁକ୍ତକୁ ପୋଲିସ ଧରିଛି ଏବଂ ଗାଁ ମଝିରେ ହିଁ ଏକ ପାଇପ୍ରେ ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଏବେ ଚାରିଆଡ଼େ ଏବଂ ସୋସିଆଲ ମିଡିଆରେ ଇଏ ଭିଡିଓ ଭାଇରାଲ ନେଇ ଅନେକ ଚର୍ଚ୍ଚା।